ହରି।
ଏ ମୋହର ହୃଦୟ ଗୁରେ ଲାଗେ ବଡ଼ କଥା।
ନାରାୟଣ।
ଏହି କଥା କହି ପୁଣ ହେ ଅଛୁ
ନାରାୟଣ।
ତୋହିତ ମୋହର କୋଳକୁରେ ହୋଇଲୁ ରେ ଚାଲ।
ନାରାୟଣ। ଶ୍ରୀ ହରି।
ଆଜ ଜାଣିବ ହରି ରକ୍ଷା କର ମତେ। ଏଇ କ୍ଷଣେ ପଠାଇବି ସମର ନିକଟେ ମନ୍ଦବତୀ ଧନୈୟା।
ହେ ଭଗବତୀ ତାତ, କାହିଁକି ପଚାର କହିଲେ ପ୍ରେମ କର। ରାକ୍ଷସ କୋଳ ବାପ ହୋଇ କଥାକୁ ନ ବିଚାର। ବାସୁଦେବ ଚରିତ୍ର ଏ ସଂସାରକୁ ସାର। ଏ ଭବ ସିନ୍ଧୁ ଡେଇଁ ତରିବା ଇଚ୍ଛା କର ଶ୍ରୀ ହରି।
ଶ୍ରୀ ହରି।
ନାରାୟଣ।
ତୋର ହରି କେଉଁ ସ୍ଥାନ ଅଛନ୍ତି?
ସର୍ବସ୍ଥାନେ ତାତ, ସର୍ବ ମଧ୍ୟେ।
ସେ ବ୍ରହ୍ମାଣ୍ଡ ଠାରୁ ଏ ବଡ଼ ଭଗବୀ।
ନାରାୟଣ।
ସେ ଠାରୁ ଏ ବଡ଼ ଭଗବୀ।
ହରି।
ସେତେବେଳେ ଚତୁରଙ୍ଗ ବଳକୁ ଚାହିଁଲି। ବନେ ବଇଆ କିଟିରେ ଆମର ମୂଳକୁ ସଙ୍ଗତରେ ନେଇଥିଲି କୋଟିଏ କୋଟିଏ କନ୍ୟାକୁ। କିଏ ପ୍ରହ୍ଲାଦ?
ହେ ଜନକ।
ସଙ୍ଗତରେ ନେଇଥିଲି କୋଟିଏ କନ୍ୟାକୁ। ମତେ ଦେଖି ଦେବତା ହେ ଅମର ଗୋରେ ଯେତେ ଦେବତା ଥିଲେ ମେଣ୍ଢା ମୁଣ୍ଡ କରି ଷଣ୍ଢ ଏ ମୁଣ୍ଡକୁ ମୋଡ଼ିଲି।
ହରି।
ଅମର ଗୋରକୁ ସିନ୍ଧୁ କରିଲି। ଦେଖିଲି ସେ ହରି କେବେ ନାହିଁ। ତୁ ଭାବିସ କହୁଛୁ କେତେ ବଢେଇରେ ଭାବିସ।
ହେ ଜନକ।
କିରେ ବିପାକ?
ହେ ତାତ, ସିନ୍ଧୁ ଶୁଖାଇବା କଥା କେବେ ନାଇଁ ଶୁଣି ଶୁଷ୍କ କରିଥିଲେ ଏକା ଶ୍ରୀ ଅଗସ୍ତିର ମନେ। ହେ ତାତ, ତାହାଙ୍କ ଠାରୁ ତୁମ୍ଭେ ହେବ କଉ ପରାକ୍ରମଶାଳୀ? ଏ ଶକ୍ତି ଅଛି କି ତାତ ତୁମ୍ଭର ମୌଳି? ଶିବ ଶିବ ବୋଲି ସଦା କରୁଛ ଗରିମା। ଶିବଙ୍କୁ ପଚାର, କହିବେ ହରିଙ୍କ ମହିମା ଏ ତାତ।
ସେ ଶିବଙ୍କୁ ପଚାରିବି, ହରିଙ୍କୁ ପଚାରିବି। କିରବିକି ବତ୍ସଳା ବାନ୍ଧବୀ, ଏ ଯୋଉ ପ୍ରହ୍ଲାଦ ବାକ୍ୟ ତୁମେ ଶୁଣି ପାରୁଛ ନା?
ଶୁଣୁଛି ରାଜା।
ଶୁଣୁଛ?
ଶୁଣୁଛି।
ଏ ପାପିଷ୍ଠ, ବାଳକମାନଙ୍କୁ ଭୟ ଦେଖାଇ କହିଲା ପରି ମତେ ଭୟ ଦେଖାଇ କହୁଅଛି। ଏପରି ଆମ୍ଭର ଅଜ୍ଞାନ ପୁତ୍ର ଯାତ୍ରା ଅଛି। ତେବେ ତୁମେ ଯାଇ ଥରେ ମାତ୍ର ସମାଧାନ ମାନେ ବୁଝାଅ ସୁନ୍ଦରୀ।
ତୁମ୍ଭ ଆଜ୍ଞା ପ୍ରମାଣେ।